ଗୁମୁଡୁମାହା ଗୁଳିକାଣ୍ଡକୁ ପୂରିଲା 10 ବର୍ଷ। 5 ଜଣ ଆଦିବାସୀଙ୍କ ମୃତ୍ୟୁ, କିନ୍ତୁ ଏବେ ବି ଅପେକ୍ଷା ନ୍ୟାୟକୁ। 2017ରେ ତଦନ୍ତ ରିପୋର୍ଟ ପ୍ରସ୍ତୁତ, ତଥାପି ଆଜି ଯାଏଁ ସାର୍ବଜନୀନ ନୁହେଁ। 10 ବର୍ଷ ପରେ ବି ଅନେକ ପ୍ରଶ୍ନର ଉତ୍ତର ଅପେକ୍ଷାରେ। କେବେ ସାମ୍ନାକୁ ଆସିବ ସତ୍ୟ? କେବେ ମିଳିବ ପୀଡ଼ିତ ପରିବାରଙ୍କୁ ନ୍ୟାୟ? 10 ବର୍ଷ ବିତିଗଲା, କିନ୍ତୁ ଗୁମୁଡୁମାହାର ସ୍ମୃତି ଆଜି ବି ଲୋକଙ୍କ ମନରୁ ଲିଭିନି। ପ୍ରତିବର୍ଷ ଜୁଲାଇ 8 ତାରିଖ ଗୁମୁଡୁମାହା ଗ୍ରାମ ପାଇଁ ଥିଲା ଏକ ଅଭିଶପ୍ତ ରାତି। ମନରେଗା ମଜୁରୀ ଟଙ୍କା ଉଠାଇ 22 ଜଣ ଗ୍ରାମବାସୀ ଅଟୋ ଯୋଗେ ଘରକୁ ଫେରୁଥିଲେ। ରାତି ପ୍ରାୟ 8:30 ବେଳେ ଏକ କଲଭର୍ଟ ନିକଟରେ କାଦୁଅରେ ଅଟୋଟି ଫସି ଯାଇଥିଲା। ସେତେବେଳେ କ'ଣ ଘଟିଲା, ତାହାକୁ ନେଇ ଆଜି ବି ରହିଛି ଅନେକ ପ୍ରଶ୍ନ। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ସେହି ସମୟରେ ଏସ୍ଓଜି ଯବାନଙ୍କ ଗୁଳିଚାଳନାରେ ଏକ 13 ବର୍ଷର ଶିଶୁ ସମେତ 5 ଜଣ ଆଦିବାସୀଙ୍କ ମୃତ୍ୟୁ ଘଟିଥିଲା ଏବଂ 7 ଜଣ ଆହତ ହୋଇଥିଲେ। ଏହି ଘଟଣା ସମଗ୍ର ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରିଥିଲା। ବିଭିନ୍ନ ରାଜନୈତିକ ଦଳର ନେତାମାନେ ଗାଁକୁ ଆସି ପରିସ୍ଥିତିର ସମୀକ୍ଷା କରିଥିଲେ। ଏ ବର୍ଷ ମଧ୍ୟ ଗୁମୁଡୁମାହାରେ ପାଳନ କରାଯାଇଛି ଶହୀଦ ସ୍ମୃତି ଦିବସ। ଗ୍ରାମବାସୀ ଓ ବିଭିନ୍ନ ସଂଗଠନର ପ୍ରତିନିଧିମାନେ ନିହତଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ଘଟଣାର ତଦନ୍ତ ରିପୋର୍ଟ ସାର୍ବଜନୀନ କରିବା ଓ ନ୍ୟାୟ ପ୍ରଦାନ ଦାବି କରିଛନ୍ତି।
2016ର ସେ ଛାତିଥରା ଲୋମହର୍ଷଣକାରୀ ଭୟାବହ ଗୁଳିକାଣ୍ଡରେ ପାଞ୍ଚ ପାଞ୍ଚ ଜଣ, ଗୋଟିଏ ଦେଢ଼ ବର୍ଷର ଶିଶୁ ସାଙ୍ଗରେ, ଗେହଜ ଦିଗାଲ ସାଙ୍ଗରେ ଯେଉଁଭଳି ଭାବରେ ପାଞ୍ଚ ପାଞ୍ଚଟା ଜୀବନ ଚାଲିଗଲା, ସେ କଥା ମନେ ପକାଇଲା ବେଳକୁ ଆଜି ନିଜର ଲୋମ ଟାଙ୍କୁରି ଉଠୁଛି। ସେ ଲୋମ ଟାଙ୍କୁରା ଦୃଶ୍ୟ ଆଜି ବି ମନରୁ ଭୁଲି ନାହୁଁ।
ଆମର ଯେଉଁ 8 ଜଣ ମଧ୍ୟରୁ 5 ଜଣ ଶହୀଦ ହେଲେ, ସେ ଆମ ଲୋକ କ'ଣ ପାଇଁ ମଲେ, କାହିଁକି ମାରିଲେ, ତାର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଜାଣିପାରିନୁ। ଦୀର୍ଘ 10 ବର୍ଷ ହେଇଗଲାଣି, ସେଇଟା ସେମାନେ ନ୍ୟାୟ ଅପେକ୍ଷାରେ ରହିଯାଇଛନ୍ତି।
ଆଜିର ସରକାରକୁ ମୁଁ ଅନୁରୋଧ କରିବି ଆପଣମାନଙ୍କ ଜରିଆରେ ଯେ ପ୍ରକୃତ ଦୋଷୀ କିଏ ଆଉ କାହିଁକି ମାରିଲେ ଆଉ କେଉଁଥିପାଇଁ ମାରିଲେ, ସେଇଟା ଆମର ବିଶେଷ ବିଶେଷ ଅନୁରୋଧ ରହିଛି।
10 ବର୍ଷ ପରେ ମଧ୍ୟ ଗୁମୁଡୁମାହାର ଆଖିର ଲୁହ ଶୁଖିନି। ଯେଉଁ ପରିବାର ନିଜର ପ୍ରିୟଜନଙ୍କୁ ହରାଇଥିଲେ, ସେମାନଙ୍କ ପାଇଁ ଜୁଲାଇ 8 କେବଳ ଏକ ତାରିଖ ନୁହେଁ, ଏକ ଅମର ଯନ୍ତ୍ରଣା। ଏବେ ପ୍ରଶ୍ନ, 10 ବର୍ଷ ପରେ ବି କାହିଁକି ସାର୍ବଜନୀନ ହୋଇନାହିଁ ତଦନ୍ତ ରିପୋର୍ଟ? ଘଟଣାର ତଦନ୍ତ ପାଇଁ ଜିଲ୍ଲା ଜଜ୍ଙ୍କ ନେତୃତ୍ୱରେ ଏକ ତଦନ୍ତ କମିଶନ ଗଠନ ହୋଇଥିଲା। 2017 ମସିହାରେ 104 ପୃଷ୍ଠାର ତଦନ୍ତ ରିପୋର୍ଟ ସରକାରଙ୍କୁ ଦିଆଯାଇଥିବା କୁହାଯାଏ। କିନ୍ତୁ ଅଭିଯୋଗ ହେଉଛି, ସେହି ରିପୋର୍ଟ ଆଜି ପର୍ଯ୍ୟନ୍ତ ସାର୍ବଜନୀନ କରାଯାଇନାହିଁ। ଫଳରେ ଘଟଣାର ପ୍ରକୃତ ସତ୍ୟ କ'ଣ, କିଏ ଦାୟୀ ଏବଂ କେବେ ମିଳିବ ନ୍ୟାୟ, ସେହି ପ୍ରଶ୍ନ ଆଜି ବି ଉତ୍ତର ଅପେକ୍ଷାରେ।
2016 ମସିହାରେ ଆଜ୍ଞା ଏସ୍ଓଜି ଯବାନ ପୋଲିସ ମାନେ ଆମ ବାପାକୁ, ମୋର ବାପାକୁ କୁକଲା ଦିଗାଲକୁ ମାରିଦେଲେ ସାର୍। ବାପାର ନ୍ୟାୟ ଗୋଟେ ମିଳିପାରୁନାହିଁ ସାର୍। ବାପାକୁ କ'ଣ ପାଇଁ ମାରିଦେଲେ ସାର୍ ସେ ସିଆର୍ପି ପୋଲିସ ମାନେ? ବାପା କ'ଣ ଅନ୍ୟାୟ କରିଥିଲା ସାର୍?
ଗୁଳିକାଣ୍ଡ ହେଲା ସେତେବେଳେ ଆମେ ବହୁତ ଛୋଟ ଥିଲୁ, ଆଉ ସେ ଏପର୍ଯ୍ୟନ୍ତ ଆମର କିଛି ଲୁହ ଲିଭିନି। ତ ସେଥିପାଇଁ ଆମର ଏମିତିକି ଏତେ ବର୍ଷ ହେଲାଣି, 10 ବର୍ଷ, ଆମର କିଛି ନ୍ୟାୟ ମିଳିନି। ତ ଆମେ କ'ଣ କରିବୁ ସାର୍?
ସେମାନେ ଜାଣିପାରୁନାହାନ୍ତି ଯେ ଆମେ କ'ଣ କଲୁ, କ'ଣ କରିନୁ, ଯେ ଆମ ପାଇଁ ଏତେ ବଡ଼ ଗୋଟେ ଅପରାଧ ହେଲା। ପାଞ୍ଚ ପାଞ୍ଚ ଜଣଙ୍କର ଜୀବନ ଚାଲିଗଲା, କେତେ ଜଣ ଆଘାତ ଅବସ୍ଥାରେ ରହି ଉପରବାଲାଙ୍କର ଦୟା ହେତୁରୁ ବଞ୍ଚିଛନ୍ତି।
ପୀଡ଼ିତ ପରିବାର କେବେ ପାଇବେ ନ୍ୟାୟ? ନା ଗୁମୁଡୁମାହାର ଏହି ଘଟଣା ଇତିହାସର ଆଉ ଏକ ଅସମାପ୍ତ ଅଧ୍ୟାୟ ହୋଇ ରହିଯିବ?
ଗୁମୁଡୁମାହା ଗୁଳିକାଣ୍ଡକୁ ପୁରିଲା 10 ବର୍ଷ। ଠିକ୍ ଆଜିର ଦିନରେ 2016 ମସିହାରେ ଏ ନାରକୀୟ କାଣ୍ଡ ଘଟିଯାଇଥିଲା। ଏସ୍ଓଜି ଯବାନଙ୍କ ଅତର୍କିତ ଗୁଳିରେ ଏକ ନିଷ୍ପାପ ଶିଶୁ ସହିତ 5 ନିରୀହ ଆଦିବାସୀଙ୍କ ଜୀବନ ଚାଲିଯାଇଥିଲା। କିନ୍ତୁ ଆଜି ବି ଏ ପୀଡ଼ିତ ପରିବାର ନ୍ୟାୟ ଅପେକ୍ଷାରେ। ଆଜି ବି ଗୁମୁଡୁମାହା ଗୁମୁରି ଗୁମୁରି କାନ୍ଦୁଛି। କନ୍ଧମାଳ ଜିଲ୍ଲା ଗୁମୁଡୁମାହା ଶ୍ରଦ୍ଧାଞ୍ଜଳି ପୀଠରୁ ରାମାନନ୍ଦ ଘଡ଼େଇ, ଅର୍ଗସ ନ୍ୟୁଜ୍।